କେନ୍ଦ୍ର ଦେଉନି ଟିକା। ରାଜ୍ୟରେ ଟିକା ଅଭାବ ଯୋଗୁଁ ଟିକାକରଣ ପ୍ରଭାବିତ। ରାଜ୍ୟର ୭୦୦ ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିବା ନେଇ ସୂଚନା ମିଳିଛି। କୋରାପୁଟ ଜିଲ୍ଲାରେ ପୁରା ବନ୍ଦ ହୋଇଛି ଟିକାକରଣ। ଦୁଇଦିନ ଭିତରେ ଟିକା ନଆସିଲେ ରାଜ୍ୟରେ ଟିକାକରଣ ବନ୍ଦ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏଯାଏ କେନ୍ଦ୍ର କେବେ ଟିକା ଦେବ ତାହା ସ୍ପଷ୍ଟ କରିନାହିଁ। ରାଜ୍ୟ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ୧୦ ଦିନ ପାଇଁ ୨୫ ଲକ୍ଷ ଟିକା କେନ୍ଦ୍ରକୁ ମାଗିଛି ରାଜ୍ୟ। ଗତକାଲି ୪୦୦ ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିଲା। ମୋଟ ୧୫୦୦ ଟିକାକରଣ କେନ୍ଦ୍ର ଥିଲା। ଟିକା ଅଭାବରୁ ୭୦୦ ଟିକାକରଣ କେନ୍ଦ୍ର ବର୍ତ୍ତମାନ ସମୟରେ ବନ୍ଦ ହୋଇଛି। ଇଏ ହେଉଛି ବଡ଼ ଖବର, ଯେଉଁଠି ଗତକାଲି ୪୦୦ କେନ୍ଦ୍ର ବନ୍ଦ ଥିଲା ଏବଂ ଆଜି ୭୦୦ କେନ୍ଦ୍ରକୁ ବନ୍ଦ କରାଯାଇଛି। ଏବଂ ଯେହେତୁ କେନ୍ଦ୍ର ଟିକା ଦେଇନାହିଁ, ସେ ଦୃଷ୍ଟିରୁ ଟିକାକରଣ ବାଧାପ୍ରାପ୍ତ ହୋଇଛି ରାଜ୍ୟରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯୋଉଠି ଗତକାଲି ୪୦୦ ବନ୍ଦ ଥିଲା, ଆଜି ୭୦୦ ବନ୍ଦ ହୋଇଛି ଏବଂ ଟିକାକରଣ ବାଧାପ୍ରାପ୍ତ ହେଉଛି ଯେହେତୁ କେନ୍ଦ୍ର ଏବେ ଯାଏ ଦେଉନି। ଏବଂ ସବୁଠୁ ବଡ଼ କଥା, ଏବେ ସମୟରେ ଯୋଉଠି ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଇଛି, ରାଜ୍ୟ ଚିଠି ବି ଲେଖୁଛି, ମେଲ୍ ବି ଦେଉଛି ଟିକା ଦେବା ପାଇଁ, କିନ୍ତୁ କେବେ ଦେବ ଟିକା ସେ ନେଇ କେନ୍ଦ୍ର କିଛି ସ୍ପଷ୍ଟୀକରଣ ଦେଉନି ନା ଉତ୍ତର ଦେଉଛି।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେଇ ଅନୁସାରେ ରାଜ୍ୟ ଯାହା ପ୍ଲାନ୍ କରିଥିଲା କେମିତି ଅଧିକ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବ ଏବଂ ଯୋଉଥିପାଇଁ କି ଟାର୍ଗେଟ ରଖାଯାଇଥିଲା ପ୍ରତ୍ୟେକ ଦିନ ୨ ଲକ୍ଷ ଲୋକଙ୍କୁ ଟିକାକରଣ କରାଯିବ, କିନ୍ତୁ ୨ ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ଯୋଉ ଟିକାର ଆବଶ୍ୟକତା ଅଛି ତାହା କେନ୍ଦ୍ର ଦଉନାହିଁ ଏବଂ ଏ ନେଇକି ରାଜ୍ୟ କେନ୍ଦ୍ରକୁ ବାରମ୍ବାର ଚିଠି ମାଧ୍ୟମରେ ଦାବି କରୁଛି। ଏବଂ ଯଦି ୨ ଦିନ ଭିତରେ କେନ୍ଦ୍ର ଟିକା ନ ପଠାଏ ତେବେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ବନ୍ଦ ହୋଇଯିବ। ଆପଣ ଜାଣିଥିବେ କାଲି ଗୋଟେ ଜିଲ୍ଲାରେ ସମ୍ପୂର୍ଣ୍ଣ ଟିକାକରଣ ବନ୍ଦ ହୋଇଛି କୋରାପୁଟ ଜିଲ୍ଲାରେ ଏବଂ ଆଜି ୭୦ଟି ସେଣ୍ଟରରେ ମଧ୍ୟ ଟିକାକରଣ ବନ୍ଦ ହୋଇଯାଇଛି। ଏଇଥିପାଇଁ ବନ୍ଦ ହୋଇଯାଇଛି ଯେ ଟିକାର ଅଭାବ ଦେଖାଯାଇଛି ଏବଂ ରାଜ୍ୟ ଯାହା ଦାବି କରୁଛି ଯେ ୧୦ ଦିନ ଭିତରେ ୨୫ ଲକ୍ଷ ଡୋଜ ଆସିକି ନ ପହଞ୍ଚେ ତେବେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ବନ୍ଦ ହୋଇଯିବ। କାରଣ ବର୍ତ୍ତମାନ ଯୋଉ ବାଧା ସୃଷ୍ଟି ହୋଇଛି ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି ୧,୧୦,୦୦,୮୯୯ ଜଣଙ୍କୁ ଡୋଜ ଦିଆଯାଇଛି, କିନ୍ତୁ ସେକେଣ୍ଡ ଡୋଜ ସେମାନଙ୍କୁ ମଧ୍ୟ ଦେବାକୁ ପଡିବ। କେବଳ ଯଦି ଦେଖିବେ କୋଭିସିଲ୍ଡ ଟିକା ଯୋଉ ମହଜୁଦ ରହିବା କଥା ଆଉ କୋଭାକ୍ସିନ ତା ଦେହରେ ମଧ୍ୟ ସର୍ଟ ଦେଖାଯାଇଛି। ତେଣୁ ଏତେ ପରେ କେନ୍ଦ୍ରକୁ ରାଜ୍ୟ ଦେଖିବେ ଯଦି ଏସିଏସ୍ ଚିଠି ଲେଖିଥିଲେ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କାଲି ଚିଠି ଲେଖି ଅନୁରୋଧ କରିଛନ୍ତି, କିନ୍ତୁ କେନ୍ଦ୍ର ପକ୍ଷରୁ ଏ ନେଇକି କୌଣସି ଗୋଟେ ଆଶ୍ୱାସନା ବା ଉତ୍ତର
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ଅଛି, ହେଲେ ରାଜ୍ୟକୁ ଦିଆଯାଉନି ଟିକା।
ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆପଣ ଜାଣିଥିବେ ମହାରାଷ୍ଟ୍ର ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଦାବି କରୁଛନ୍ତି ଯେ କେନ୍ଦ୍ର ଯୋଉ ଟିକା ଦେବାର ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ରାଜ୍ୟମାନଙ୍କୁ ଯେହେତୁ କେନ୍ଦ୍ର ଟିକା ଦଉନାହିଁ ତେଣୁ ଏଥିରେ ରାଜ୍ୟମାନଙ୍କରେ ଯୋଉ ଟିକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ରାଜ୍ୟରେ ବର୍ତ୍ତମାନ ଟିକାର ମଧ୍ୟ ଅଭାବ ଦେଖାଗଲାଣି। ଏବଂ ଆପଣ ଜାଣିଥିବେ କାଲି ୪୦୦ ସେଣ୍ଟର ବନ୍ଦ ଥିଲା, ଆଜି ୭୦୦ ସେଣ୍ଟର ବନ୍ଦ କରାଯାଇଛି, ପାଖାପାଖି ୩୦୦ ସେଣ୍ଟର ବନ୍ଦ କରାଯାଇଛି। ତେବେ ଆଜି ଯଦି ଟିକା ଆସି ନ ପହଞ୍ଚିଲା ବା ଟିକା ଦେବା ନେଇକି କେନ୍ଦ୍ର ଯଦି କିଛି ଆଶ୍ୱାସନା ନଦେଲା, କାଲି ମଧ୍ୟ ଆହୁରି ଅଧିକରୁ ଅଧିକ ଟିକାକରଣ ବନ୍ଦ କରାଯାଇପାରିବ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଣ କହୁଛନ୍ତି କି ଚିଠି ଲେଖିଲା ପରେ କୌଣସି ପ୍ରତିକ୍ରିୟା କେନ୍ଦ୍ର ରଖିଛି ନା ଏବେ ଯାଏ କେନ୍ଦ୍ର ଚୁପ୍ ରହିଛି?
ଦେଖନ୍ତୁ, କେନ୍ଦ୍ରକୁ ଚିଠି ଲେଖାଯାଇଛି, ତା ସହିତ ମେଲ ମଧ୍ୟ କରାଯାଇଛି, କିନ୍ତୁ କେନ୍ଦ୍ର ଯୋଉ ଆବଶ୍ୟକ ଟିକା ରହିଛି ସେ ଟିକା ଦଉନାହାନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ଜିଲ୍ଲାରେ ଗତକାଲି ବିଭିନ୍ନ ଜିଲ୍ଲାରେ ଟିକାକରଣ ମଧ୍ୟ ବାଧା ସୃଷ୍ଟି ହୋଇଛି, ଲୋକମାନେ ଆସୁଛନ୍ତି, ଧାଡ଼ିରେ ଛିଡା ହଉଛନ୍ତି, କିନ୍ତୁ ଟିକା ନେଇ ପାରୁନାହାନ୍ତି। ଏବଂ ବର୍ତ୍ତମାନ ଯୋଉ କଥା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଯେ ବିଭିନ୍ନ କେନ୍ଦ୍ର ସରକାର ଖାଲି ନିର୍ଦ୍ଦେଶ ଦେଲେ, ଇଆଡେ ଟିକାର ଅଭାବ ରହିଛି, ସିଆଡେ କହୁଛନ୍ତି ଯେ ସବୁ ଅଫିସରେ କେମିତି ଭାବରେ ଟିକାକରଣ କରାଯିବ, ତାକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଏହା କିଭଳି ଭାବରେ ସଫଳ ହେବ ତାକୁ ନେଇକି ମଧ୍ୟ ରାଜ୍ୟ ପ୍ରଶ୍ନ ଉଠାଉଛି ଏବଂ ରାଜ୍ୟର କହିବା କଥା।
କିନ୍ତୁ ଚିନ୍ମୟ, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟଗୁଡ଼ିକ ପିକ୍ରେ ରହୁଛନ୍ତି, କରୋନା ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢୁଛି, ସେ ଦୃଷ୍ଟିରୁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ୟା ଭିତରେ ଗୋଟେ ବଡ଼ ରହିବ ଦିଗ କି ଭ୍ୟାକ୍ସିନେସନକୁ ସମସ୍ତେ କିଭଳି ପ୍ରାୟୋରିଟି ଦେବେ, ଭ୍ୟାକ୍ସିନେସନକୁ ଅଧିକରୁ ଅଧିକ ଗୁରୁତ୍ୱ କେମିତି ଦିଆଯିବ ଏବଂ ସେ ସମୟରେ ବନ୍ଦ ରହିବା ଭ୍ୟାକ୍ସିନେସନ ବା ଅନେକ ଗୁଡ଼ିଏ ଟିକା କେନ୍ଦ୍ର ବନ୍ଦ ରହିବା କୋଉଟା କୋଉଠି ଇଏ ପରିଚାଳନାକୁ ନେଇକି, କୋଭିଡ ପରିଚାଳନାକୁ ନେଇକି ଆଗାମୀ ଦିନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ନା ନାହିଁ?
ନିଶ୍ଚିତ ଭାବରେ, କାରଣ କୋଭିଡ ପରିଚାଳନା ଏବଂ ଲୋକଙ୍କ ଜୀବନ ବଞ୍ଚେଇବାର ସଞ୍ଜୀବନୀ ହେଉଛି ଟିକା। ଯେଉଁ ଟିକାକୁ କେନ୍ଦ୍ର ବର୍ତ୍ତମାନ ଦଉନି, ତେଣୁ ଇଏ କୋଭିଡ ପରିଚାଳନାକୁ ସମ୍ପୂର୍ଣ୍ଣ ଭାବରେ ଫେଲ କରିଦେବ ଗୋଟେ ରକମର। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବେ ରାଜ୍ୟ ଯୋଉ ଦାବି କରୁଛି ଯେ ୨ ଦିନ ଭିତରେ, ଏଇଥିପାଇଁ ଦାବି କରୁଛି ରାଜ୍ୟ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ପରିବାର କଲ୍ୟାଣର ଯେ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ତାଙ୍କ କହିବା କଥା ହଉଛି ୪,୩୫,୩୨୦ ଡୋଜ କୋଭିସିଲ୍ଡ ଟିକା ବର୍ତ୍ତମାନ ରାଜ୍ୟରେ ମହଜୁଦ ଅଛି। ସେମିତି କୋଭାକ୍ସିନ ଯଦି ଦେଖିବେ ୧,୧୪,୦୦୦।
490 ଡୋଜ ବାକି ଅଛି। କିନ୍ତୁ ଯାହା ଧାର୍ଯ୍ୟ ଲକ୍ଷ୍ୟ ରହିଛି ପ୍ରତ୍ୟେକ ଦିନ 2 ଲକ୍ଷଙ୍କୁ ଟିକାକରଣ କରାଯିବ, ତାହା ଏଇ 2 ଦିନ ଭିତରେ ଏଇଟା ସମ୍ପୂର୍ଣ୍ଣ ହେଇଯିବ। ଏବଂ 2 ଦିନ ପରେ କଣ ପରିସ୍ଥିତି ରହିବ? କାରଣ ଆପଣ ଜାଣିଥିବେ ଆଜି ମଧ୍ୟ ଅନେକ ଲୋକ ଯୋଉମାନଙ୍କର ପୁରି ଯାଉଛି ସେକେଣ୍ଡ ଡୋଜ ନେବା ପାଇଁ, ସେମାନଙ୍କୁ କିଭଳି ଭାବରେ ସେକେଣ୍ଡ ଡୋଜ ଦିଆଯିବ, ଏଇ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଜି ମଧ୍ୟ ଯାହା ସୂଚନା ଦେଉଛି, ସରକାରଙ୍କ ପାଖରେ ପୁନର୍ବାର କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ଯେ ତୁରନ୍ତ କିଭଳି ଭାବରେ ଟୀକା ଦିଆଯିବ।
ତୁରନ୍ତ ଟୀକା ଦିଆଯାଉ, କାରଣ ଟିକାକରଣ ବାଧାପ୍ରାପ୍ତ ହେଉଛି। ଟିକା ନ ଆସିଲା ଦ୍ୱାରା ଟିକାକରଣ ବାଧାପ୍ରାପ୍ତ ହେଉଛି। ୭୦୦ ଟିକାକରଣ କେନ୍ଦ୍ର ବନ୍ଦ ରହିଲାଣି ବର୍ତ୍ତମାନ ସମୟରେ ଏବଂ ଯଦି 2 ଦିନ ଭିତରେ ଟିକା ନ ଆସୁଛି, ସମ୍ପୂର୍ଣ୍ଣ ରୂପେ ଟିକାକରଣ ବନ୍ଦ ରହିବ, ବାଧାପ୍ରାପ୍ତ ହେବ। ଏବଂ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ କନସର୍ନ ରହିବା ଦରକାର, ଯାହାକୁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ନିକଟରେ ରଖିଛନ୍ତି ଦାବି କି ଖୁବ୍ ଶୀଘ୍ର ଟିକା ଦିଆଯାଉ ରାଜ୍ୟକୁ, ଉଭୟ ଚିଠି ଏବଂ ମେଲ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ।